ମୁଁ ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ
2024 ଜୁନ୍ 12 ତାରିଖ ଓଡ଼ିଶା ରାଜନୈତିକ ଇତିହାସର ଏକ ସ୍ମରଣୀୟ ତାରିଖ। ଆଜକୁ ଠିକ୍ 2 ବର୍ଷ ତଳେ ଦୀର୍ଘ 24 ବର୍ଷ ଧରି ଶାସନ କରିଥିବା ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କ ଭଳି ଲୋକପ୍ରିୟ ନେତାଙ୍କୁ ମାତ୍ ଦେଇ ସରକାର ଗଢ଼ିଥିଲା ଭାରତୀୟ ଜନତା ପାର୍ଟି ବିଜେପି। ଓଡ଼ିଶା ପଲିଟିକ୍ସର ପଦ୍ମ ପୋଖରୀରେ ପ୍ରଥମ ଥର ପାଇଁ ପଦ୍ମ ଫୁଟିଥିଲା ଆଉ ଶପଥ ନେଇ ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ ମୋହନ ଚରଣ ମାଝୀ।
ମୁଁ ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ
ଏହି ଐତିହାସିକ ବିଜୟ ସରକାର ପରିବର୍ତ୍ତନ କରିବା ସହିତ ଓଡ଼ିଶା ରାଜନୀତିରେ ଏକ ନୂଆ ଅଧ୍ୟାୟର ଆରମ୍ଭ ଥିଲା। ଏହି 2 ବର୍ଷରେ ଲୋକଙ୍କ ସହିତ କେତେ ରହିଛନ୍ତି, କେତେ ସଫଳ ହୋଇଛନ୍ତି ଲୋକଙ୍କ ସରକାର, ଆସନ୍ତୁ ଦେଖିବା। ଏହାରି ଭିତରେ ବିତି ଯାଇଛି 2 ବର୍ଷ। ଏହି 2 ବର୍ଷ ଭିତରେ ସରକାରଙ୍କୁ କେବେ ଲୋକଙ୍କ ସରକାର ବୋଲି ସାବାସୀ ମିଳିଛି ତ କେବେ ଆଇନ ଶୃଙ୍ଖଳା ପାଇଁ କଡ଼ା ସମାଲୋଚନା ମଧ୍ୟ ସହିବାକୁ ପଡ଼ିଛି। ଅର୍ଥାତ୍ ତାଳି ଏବଂ ଗାଳି ଉଭୟକୁ ସାଉଁଟି ରାଜ୍ୟରେ ନିଜର 2 ବର୍ଷ ପୂରଣ କରିଛନ୍ତି ମୋହନ ସରକାର। ସରକାରଙ୍କ ପାଇଁ ଏ 730 ଦିନ ଥିଲା ଏକ ଶିକ୍ଷା, ଅନୁଭବ ଏବଂ ନୂଆ ବ୍ୟବସ୍ଥା ସହିତ ଖାପ ଖୁଆଇବାର ପର୍ଯ୍ୟାୟ। କ୍ଷମତାକୁ ଆସିବା ମାତ୍ରେ ସରକାର ନିଜର ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବାକୁ ତତ୍ପରତା ଦେଖାଇଛନ୍ତି। ଧାନର ସହାୟକ ମୂଲ୍ୟ ଉପରେ 800 ଟଙ୍କା ବୋନସ୍ ଦେଇ ଚାଷୀଙ୍କ ମନ ଜିଣିଛନ୍ତି। ମହିଳା ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନା, ଯୁବପିଢ଼ି ଏବଂ ଶିକ୍ଷା ପାଇଁ ମାଧବ ସିଂ ହାତପାଣ୍ଠି ଏବଂ ଗୋଦାବରୀଶ ବିଦ୍ୟାଳୟ ଭଳି ନୂଆ ଯୋଜନାମାନ ଆରମ୍ଭ କରି ଜନସାଧାରଣଙ୍କର ନିକଟତର ହେବାକୁ ଚେଷ୍ଟା କରିଛନ୍ତି। ସେହିପରି ଶିଳ୍ପ ଏବଂ ଭିତ୍ତିଭୂମି କ୍ଷେତ୍ରରେ ମଧ୍ୟ ସକ୍ରିୟ ପଦକ୍ଷେପ ଦେଖିବାକୁ ମିଳିଛି। ଉତ୍କର୍ଷ ଓଡ଼ିଶା ବାଣିଜ୍ୟ ମେଳା ମାଧ୍ୟମରେ ରାଜ୍ୟରେ ନୂଆ ନିବେଶ ଆକର୍ଷଣ ପାଇଁ ବଡ଼ ପ୍ରୟାସ ହୋଇଛି। କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ସମନ୍ୱୟ ବଢ଼ିବା ଫଳରେ ରେଳ ଭିତ୍ତିଭୂମି, ବନ୍ଦର ଏବଂ ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ବୈପ୍ଳବିକ ଉନ୍ନତି ହୋଇଛି। ଧାର୍ମିକ ପର୍ଯ୍ୟଟନ ଏବଂ ପ୍ରଶାସନିକ ସଂସ୍କାରକୁ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଲକ୍ଷ୍ୟ ସ୍ପଷ୍ଟ ଅଛି, 2036 ସୁଦ୍ଧା ରାଜ୍ୟକୁ ଏକ ସମୃଦ୍ଧ ଓଡ଼ିଶାରେ ପରିଣତ କରିବା। କିନ୍ତୁ ସମୃଦ୍ଧ ଓଡ଼ିଶାର ଏହି ଯାତ୍ରା ପଥ ଏତେ ସହଜ ବି ନୁହେଁ। ମୋହନଙ୍କ ବାଟରେ ଅନେକ କଣ୍ଟା ଓ ଆହ୍ୱାନ ବି ଅଧିକ। ଏହି 2 ବର୍ଷ ଭିତରେ ପ୍ରଶାସନିକ ବିବାଦ ଏବଂ ଆଇନ ଶୃଙ୍ଖଳା ସମସ୍ୟାକୁ ନେଇ ସରକାରଙ୍କୁ ବାରମ୍ବାର ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଏକଥା ସତ ଯେ ପୋଲିସ ଜନାଭିମୁଖୀ ହେଲେ ସରକାରଙ୍କ ଛବି ଉଜ୍ଜଳ ହୁଏ, କିନ୍ତୁ ପୋଲିସର ଆଚରଣ ବିବାଦୀୟ ହେଲେ ତାହା ସରକାରଙ୍କୁ ଅଡ଼ୁଆରେ ମଧ୍ୟ ପକାଏ, ଯାହା ଗତ କିଛି ଦିନ ହେବ ରାଜ୍ୟରେ ଦେଖିବାକୁ ମିଳିଛି। ଏଥିସହିତ ବେକାରୀ ସମସ୍ୟା, ଶିଳ୍ପ ପ୍ରକଳ୍ପର ଧୀର ଗତି, ଚାଷୀଙ୍କ ଆୟର ବାସ୍ତବ ବୃଦ୍ଧି ଏବଂ ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରର ଅଭାବ ଭଳି ପ୍ରସଙ୍ଗ ମଧ୍ୟ ଏବେ ବି ସରକାରଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ହୋଇଛି। ଆଉ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ଆହ୍ୱାନଗୁଡ଼ିକୁ ମୁଖ୍ୟମନ୍ତ୍ରୀ କିପରି ସାମ୍ନା କରିବେ? କାରଣ ସରକାରଙ୍କ ହାତରେ ଅଛି ଆଉ ମାତ୍ର 2 ବର୍ଷର ସମୟ। ଶେଷ ବର୍ଷଟି ସମ୍ପୂର୍ଣ୍ଣ ଭାବରେ ନିର୍ବାଚନୀ ମୁଡ୍ରେ କଟିବ, ଯେଉଁଠି ରଚନାତ୍ମକ କାମ କରିବା ପାଇଁ ସୁଯୋଗ ବହୁତ କମ୍ ଥିବ। ଓଡ଼ିଶାରେ ଏବେ ବିରୋଧୀ ଶକ୍ତିମାନେ ମୁଣ୍ଡ ଟେକୁଛନ୍ତି। ବିଜୁ ଜନତା ଦଳ, କଂଗ୍ରେସ ଏବଂ ନୂଆ କରି ଗଢ଼ା ହୋଇଥିବା ଦଳମାନେ ସରକାରଙ୍କ ଛୋଟ ଛୋଟ ଦୋଷ ତ୍ରୁଟିକୁ ନେଇ ଗଣ ଆନ୍ଦୋଳନର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଯଦି ସରକାର ଏକ ନିର୍ଭୁଲ ଶାସନ ପଦ୍ଧତି ନ ଆପଣାନ୍ତି, ତେବେ ରାଜ୍ୟରେ ରାଜନୈତିକ ଝଡ଼ ସୃଷ୍ଟି ହେବା ଥୟ। ଆଗାମୀ 2 ବର୍ଷ ହିଁ ସ୍ଥିର କରିବ ସରକାରଙ୍କ ଅସଲ ରାଜନୈତିକ ଭବିଷ୍ୟତ। ଏହି ସମୟ ହିଁ ପ୍ରମାଣ କରିବ ଯେ ଭାରତୀୟ ଜନତା ପାର୍ଟି ବା ବିଜେପି ଓଡ଼ିଶାରେ କେବଳ 5 ବର୍ଷ ପାଇଁ ନା ଦୀର୍ଘ ସମୟ ଧରି ତିଷ୍ଠି ରହିବ। ରାଜନୀତିର ଏଭଳି ଖବର ଦେଖିବା ପାଇଁ ଦେଖୁଥାନ୍ତୁ କନକ ଡିଜିଟାଲ।